ଚାଷୀ, ମହିଳାଙ୍କ ପରି ବିଜେଡି ଫୋକସରେ ଯୁବକ ଓ ଛାତ୍ର। ଏଥର ବି ଦଳର ନିର୍ବାଚନୀ ଇସ୍ତାହାରରେ ସବୁବର୍ଗକୁ ମିଳିବ ପ୍ରାଧାନ୍ୟ। ଖାସ୍ କରି ଛାତ୍ର ଇସ୍ତାହାର ଓ ଯୁବ ବଜେଟକୁ ଗୁରୁତ୍ୱ ଦେବ ବିଜୁ ଜନତା ଦଳ। ଛାତ୍ର ଓ ଯୁବ ସମାଜର ଭବିଷ୍ୟତ ଗଢ଼ିବାରେ ଏସବୁ ସହାୟକ ହେବ। ଛାତ୍ର ଇସ୍ତାହାରରେ କ'ଣ ରହିବ, ସେ ନେଇ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀଙ୍କର ମତାମତ ଅଣାଯାଇଛି। ସେହିପରି କୃଷି ବଜେଟ୍ ଭଳି ଯୁବ ବଜେଟ୍ ଅଣାଯିବ। ଦକ୍ଷତା ବିକାଶ ସହିତ ଯୁବକମାନଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟ ନେଇ ଏହି ବଜେଟ୍ ପ୍ରସ୍ତୁତ କରାଯିବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କ୍ୟାବିନେଟ୍ରେ ହିଁ ଛାତ୍ର ଇସ୍ତାହାର ଓ ଯୁବ ବଜେଟ୍ ଉପରେ ମୋହର ମାରିବେ ନବୀନ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ବିଜେଡିର 38 ଜଣିଆ ନିର୍ବାଚନ ଇସ୍ତାହାର କମିଟି କାମ ଆରମ୍ଭ କରିଦେଇଛି। ସମସ୍ତ ନେତା ସମାଜର ବିଭିନ୍ନ କ୍ଷେତ୍ର, ବିଭିନ୍ନ ଅଞ୍ଚଳ, ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନେଇ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଆଲୋଚନା କରି ଦଳୀୟ ଇସ୍ତାହାର ପ୍ରସ୍ତୁତ କରୁଛନ୍ତି। bjdmanifesto2024@gmail.com ଜରିଆରେ ଇସ୍ତାହାର ପାଇଁ ମତାମତ ଆସିବାରେ ଲାଗିଲାଣି। ଇସ୍ତାହାରର ଚୂଡ଼ାନ୍ତ ରୂପରେଖରେ ମୋହର ମାରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ମୌଳିକ ଆବଶ୍ୟକତାକୁ ଫୋକସ୍ ଦିଆଯାଇଥିବା ବେଳେ ସେଥିରେ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଗ୍ୟାରେଣ୍ଟି।
ଆମେ ତ ଆମ ରାଜ୍ୟ ତରଫରୁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛୁ। ଆମର ମଧ୍ୟ ନିର୍ବାଚନ ଇସ୍ତାହାର ପ୍ରସ୍ତୁତି ଚାଲିଛି। ସିଏ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେବ ଏବଂ ଆମେ ମଧ୍ୟ ଲୋକଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକଙ୍କୁ ଯେଉଁଟା ନିହାତି ଆବଶ୍ୟକତା, ମୌଳିକ ଆବଶ୍ୟକତା, ତାକୁ ଯେଉଁ କାର୍ଯ୍ୟକ୍ରମ ମାନ ଗ୍ରହଣ କରାହେଇଛି, ଆହୁରି କ'ଣ ମଧ୍ୟ କରାଯାଇପାରିବ ଲୋକଙ୍କ ପାଇଁ, ସେଥିପାଇଁ ଯେଉଁ ଚାଲିଛି ପ୍ରସ୍ତୁତି, ଆଲୋଚନା ଚାଲିଛି। ଆଲୋଚନା ପରେ ନିଶ୍ଚିତ ଭାବରେ ଗୋଟେ ପରିସମାପ୍ତିକୁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଯେଉଁଟାକି ଲୋକଙ୍କ ଦ୍ୱାରା ଲୋକଙ୍କର ପାଇଁ ଯେଉଁଟା ଗ୍ରହଣୀୟ ହେବ, ସେଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ସେପଟେ ଦିନକୁ ଦିନ ବିଜେଡିର ସମର୍ଥନ ବଢ଼ିବାରେ ଲାଗୁଛି। ମସଜିଦ୍ ଓ ଚର୍ଚ୍ଚର ବିକାଶ ସହିତ କବରସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣା ଜମି ପ୍ରଦାନ କରିଛନ୍ତି। ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ ଦୈନିକ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ସେହିପରି ବାରବାଟୀ କଟକରୁ ପ୍ରକାଶ ବେହେରାଙ୍କୁ ବିଧାୟକ ପ୍ରାର୍ଥୀ ଓ ସଂତୃପ୍ତ ମିଶ୍ରଙ୍କୁ କଟକ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ଏନେଇ ବାରବାଟୀ କଟକର 15 ଜଣ କର୍ପୋରେଟରଙ୍କ ସହିତ ଆଶୀର୍ବାଦ ବେହେରା ଓ ଓସିଏ ସମ୍ପାଦକ ସଞ୍ଜୟ ବେହେରା ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ଜୟଦେବ ଆସନର ବିଧାୟକ ପ୍ରାର୍ଥୀ ନବ ମଲ୍ଲିକ ବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହିସାବରେ, ବିଧାୟକ ପ୍ରାର୍ଥୀ ହିସାବରେ ବାରବାଟୀ କଟକରୁ ପ୍ରକାଶ ବେହେରା ଏବଂ ସାଂସଦ ଭାବରେ ସଂତୃପ୍ତ ମିଶ୍ରଙ୍କୁ ଦିଆହେଇଛି। ସେଥିପାଇଁ ଧନ୍ୟବାଦ ଦେବା ସହିତ ଆମେ କିଭଳି ଭାବରେ ଜିତେଇକି ଆଣିବୁ, ସେଥିପାଇଁ ଆସିଥିଲୁ ଦେଖା କରିବା ପାଇଁ।
ସାର୍ଙ୍କୁ ଦେଖାହେଲୁ। ସାର୍ ଯେଉଁ ପ୍ରକାର ଦୁଇ ପଦ କଥା କହିଲେ, ଆମେ ସମସ୍ତେ ସେଥିପାଇଁ ଏତେ ଖୁସି, ଆମ ହାର୍ଟକୁ ଟଚ୍ କଲା। ସେମାନେ ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ଖୁସି ହେଲେ ଆମମାନଙ୍କୁ ଦେଖିକି, ଆମେ ବି ଅଞ୍ଚଳବାସୀ ତାଙ୍କ ପ୍ରତି ବହୁତ ଖୁସି ହେଲୁ। ଆଗାମୀ ଦିନରେ କେମିତି ଆମେ କାର୍ଯ୍ୟ କରିବୁ ଏବଂ ସମସ୍ତେ ବିଜୁ ଜନତା ଦଳକୁ ଆମକୁ ଯେଉଁ ଟିକେଟ୍ ଦେଇଛନ୍ତି, ଆମେ ସେଥିପାଇଁ କେତେ ଖୁସି ଅଛୁ। ଆମେ ବର୍ତ୍ତମାନ ଆମ ଅଞ୍ଚଳବାସୀ ଏତେ ଖୁସି ଅଛୁ ଯେ ଆମେ ଆମର କଳ୍ପନା ବାହାରେ ମାର୍ଜିନ୍ 50,000 55,000 ମାର୍ଜିନ୍ ଆମେ ରଖିବୁ।
ସମ ବିକାଶ ଓ ଧର୍ମ ନିରପେକ୍ଷ ରାଜନୀତି ହେଉଛି ନବୀନଙ୍କ ମନ୍ତ୍ର। ସମସ୍ତଙ୍କୁ ନେଇ 2 ଦଶନ୍ଧିରୁ ଅଧିକ କାଳ ରାଜ୍ୟର ବିକାଶରେ ଲାଗିପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।